ପେଶାରେ ଜଣେ ସାଇକେଲ ମେକାନିକ୍, ନିଶା କିନ୍ତୁ ମାଇକ୍ରୋ ଆର୍ଟ କରିବା। ସବୁବେଳେ ମାଇକ୍ରୋ ଆର୍ଟ କରି ଚର୍ଚ୍ଚାରେ ଥିବା ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଗାଁର ମୁନ୍ନା ମହାରଣା ଏବେ କିଛି ନୂଆ କରି ଦେଖାଇବାର ଚେଷ୍ଟା କରିଛନ୍ତି। ସିଧାସଳଖ ମୁନ୍ନାଙ୍କ ସହିତ କଥା ହେବା। ଆମ ସହିତ ମୁନ୍ନା ମହାରଣା ଅଛନ୍ତି। ମୁନ୍ନା ମହାରଣା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏବେ ପୁଣି କିଛି ଭିନ୍ନ କରିଛନ୍ତି ଆପଣ। କ'ଣ ଆପଣଙ୍କ ପରିଚୟ କହିବେ ଟିକେ ଏବଂ ବୃତ୍ତି କ'ଣ ଟିକେ କହିବେ?
ଆଜ୍ଞା, ମୋ ନାଁ ହେଲା ମୁନ୍ନା ମହାରଣା, ଆମ ଗାଁ ନାଁ ହେଲା ସୁବଳୟା। ମୁଇଁ ଜଣେ ପେଶାରେ ଜଣେ ସାଇକେଲ ମେକାନିକ୍। ଆଗରୁ ବି ମୁଇଁ ଥରେ ଅଧେ ଆମର ଇଣ୍ଡିଆ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମୋର୍ ନାଁ ମୁଇଁ ରେକର୍ଡ଼ ପାଇଛେ। ସେଟା ଆପଣମାନେ ତ ଆଗରୁ ଥରେ ବି ନ୍ୟୁଜ୍ରେ ସେଟା ଛାଡ଼ିଥିଲେ। ଧନ୍ୟବାଦ ଟିଭି ଚ୍ୟାନେଲ୍ ଭାଇମାନଙ୍କୁ। ଆର୍ ଏବେ ମୁଇଁ କିଛି ଭାବିଲି, ମୁଇଁ ଏଇଟା ଜଗନ୍ନାଥ ଯେହେତୁ ରଥଯାତ୍ରା।
ଆପଣ କ'ଣ ଆଗରୁ ତିଆରି କରିଥିଲେ, କିଭଳି ଆପଣଙ୍କର ବିଭିନ୍ନ ସ୍ପେୟାର ପାର୍ଟକୁ ନେଇ କରିଥିଲେ କହିବେ?
ଆଜ୍ଞା, ମୁଇଁ ଆମର ବାଇସାଇକେଲ ସ୍ପେୟାର ପାର୍ଟରେ ଆମର ଜଗନ୍ନାଥ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ଗୁଡ଼ାକ ବନେଇଥିଲି। ତାପରେ ଅର୍ଜୁନ ରଥରେ କୃଷ୍ଣ ସାରଥୀ ବନେଇଥିଲି। ଆହୁରି ବି କିଛି ଆର୍ଟ କରିଥିଲି। ଆର୍ ତାର୍ ବାହାରେ ମୁଇଁ ମୁଗ, ବିରି, ମସୁର ଡାଲି ଏନ୍ତା ମାଇକ୍ରୋ ଆର୍ଟ କରି ବସିଲି, ଯେନ୍ଟାକି ମୋର ଇଣ୍ଡିଆ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମୋର୍ ନାଁ ସେ ପାଇଛେ। ମୁଇଁ ଇଣ୍ଡିଆ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଛେ ସେଟା। ତାର୍ ବାହାରେ ଫେର୍ ଚିନ୍ତା କଲି କିଛି, ଯେହେତୁ ଆଗକେ ରଥଯାତ୍ରା ଆସୁଛେ ବୋଲେ ସେଥିର୍ଲାଗି ମୁଇଁ ଭାବିଲି ଜଗନ୍ନାଥଙ୍କର ଆର୍ କିଛି ନୂଆ ଜିନିଷ କରିକିରି ଦେଖେଇ ପାରିବି ବୋଲି ଭାବିକିରି ମୁଇଁ ଆର୍ କିଛି ନୂଆ ଜିନିଷ ବି ସେଥିର୍ଲାଗି ବନେଇଛି।
ଆପଣ ଏବେ ଯେହେତୁ ଆଗକୁ ରଥଯାତ୍ରା, କ'ଣ ନୂଆ ପ୍ରସ୍ତୁତ କରିଛନ୍ତି ଟିକେ ଆମର ଦର୍ଶକ ମାନଙ୍କୁ ମଧ୍ୟ ଦେଖାଇବେ?
ହଁ ଆଜ୍ଞା, ମୁଇଁ ଚାଉଳରେ ଆଗ ତ ବିରି ମୁଗ ଡାଲିରେ କରିଥିଲି। ଏବେ ଚିନ୍ତା କଲି ମୁଇଁ ଚାଉଳ, ତାପରେ ମୟୂର ପୁଚ୍ଛ ଆର୍ ଚଖଡ଼ିରେ ବିଭିନ୍ନ ପ୍ରକାର ଆର୍ଟ ମାନେ ମୁଇଁ କରିଛେଁ। ଏ ଦେଖୁନ୍, ସେଥିରୁ କିଛି ଝଲକ ମୁଇଁ ଜିନିଷ ଦେଖାଉଛେ। ଏଇଟା ମୁଇଁ ପ୍ରଭୁ ଜଗନ୍ନାଥଙ୍କର ଇନେ ଦଶ ଅବତାର କରିକିରି ଆମର ଗୀତଗୋବିନ୍ଦ ଯେନ୍ଟା ବୋଲୁଛନ୍, ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯେନ୍ତା ଗୀତଗୋବିନ୍ଦ ଇନେ ଲେଖିଛେ ଏଇ ଜାଗାରେ ଚାଉଳ ଉପରେ ସେଟା। ଆର୍ ତାର୍ ବାହାରେ ଚାଉଳ ଉପରେ ଆମର ଜଗନ୍ନାଥ ପ୍ରଭୁଙ୍କର ଯେନ୍ ଆମର ଜଗନ୍ନାଥ ଶ୍ଲୋକ ବି ଲେଖିଛେ ଇନେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥଂ, ଇ ଶ୍ଲୋକଟା ବି ଇନେ ଲେଖିଛେ। ତାପରେ ଜଗନ୍ନାଥଙ୍କର ମୂର୍ତ୍ତି ବିଭିନ୍ନ ପ୍ରକାର ପିକ୍ଚର ବି ସେ ଚାଉଳ ଉପରେ ମୁଇଁ ଅଙ୍କନ କରିଛେ ଏଇ ଜାଗାରେ। ଦେଖୁନ୍ ଏଇଟା ବି। ତାପରେ ପୁରୀ ଆମର ରଥ ତିନିଟା ମୁଇଁ ଚଖଡ଼ିରେ ଆଗରୁ ବି ମୁଇଁ ଚକ୍ ମରେ କେତେ ଆର୍ଟ ମାନେ କରିଛେଁ। ତାପରେ ଚକ୍ରେ ବି ମୁଇଁ କିଛି ରଥ ତିନିଟା ବନେଇଛେଁ। ଏଇଟା ଚଖଡ଼ିରେ ଆମର ଯେନ୍ ଛୋଟ ଛୁଆମାନେ ଲେଖ୍ସନ୍ ଚକ୍ରେ, ସେ ଚକ୍ରେ ଏଇଟା ତିନିଟା ରଥ କରିଛେଁ ଛୋଟ ଛୋଟଟା। ତାପରେ ଆମର ମୟୂର ପୁଚ୍ଛରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ମୟୂର ଚନ୍ଦ୍ରିକା ଯେନ୍ ପୁଚ୍ଛର ସେ ମଝି ଚନ୍ଦ୍ରିକାରେ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ପିକ୍ଚର ଇନେ ମୁଇଁ ଆଙ୍କିଛେଁ, ଯେନ୍ଟାକି ଆମର ପାଣି କଲର୍, ୱାଟର କଲର୍ ୟୁଜ୍ ହେଇଛେ। ସେଟା ମୁଇଁ ସେ ଚନ୍ଦ୍ରିକାରେ ମାଇକ୍ରୋ ଆର୍ଟ ଛୋଟଟା ପୁରା କରିକିରି କରିଛେଁ ସେ ଜିନିଷଟାକେ।
କାଣା ମେସେଜ ଦେବାର ଲାଗି ଚାହୁଁଛନ୍ତି ଆପଣ ଏଇ ମାଧ୍ୟମରେ?
ଆଜ୍ଞା, ମୁଇଁ ଏତିକି କହିବି, ଯେହେତୁ ଆମର ଜଗନ୍ନାଥଙ୍କର ମାଟି ଏଇଟା, ଆମର ପାଣି ପବନ ଆମ ନିଶ୍ୱାସରେ ବି ଜଗନ୍ନାଥଙ୍କର ଆଶୀର୍ବାଦରୁ ବହୁଛେ। ଆର୍ ମୁଇଁ ଏଇଟା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଜିନିଷଟା କରୁଛେଁ। ଆଗରୁ ବି ମୁଇଁ ଜଗନ୍ନାଥଙ୍କର ଉପରେ ସବୁ ପ୍ରାୟତଃ ମୋର ଯେତିକି ଜିନିଷ ପ୍ରାୟ ବଡ଼ ଜଗନ୍ନାଥ ପ୍ରଭୁଙ୍କର ଉପରେ ମୁଇଁ ବନେଇଛେଁ, ଯେତିକି ଆଗରୁ ବି ବନେଇଛେଁ, ଆପଣମାନେ ଦେଖିଥିବେ ବି। ସେଥିରେ ଆଗ ସେ ପୂର୍ବରୁ ମୁଗ ମୁସୁରୀ ଡାଲିରେ ମୁଇଁ ଦଶ ଅବତାର ବନେଇଥିଲି ଜଗନ୍ନାଥଙ୍କର। କିନ୍ତୁ ଏବେ ମୁଇଁ କାଁ କରୁଛେଁ, ଚାଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ଦଶ ଅବତାର ଗୀତଗୋବିନ୍ଦ ଯେନ୍ଟା ଆମର ଜୟଦେବ ଲେଖିଥିଲେ, ସେଟା ମୁଇଁ ଚାଉଳରେ ଲେଖିଦେଇଛେଁ ସେଟା। ଆର୍ ମୋର୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତି ନାମର ପ୍ରଚାର ପ୍ରସାର ଲାଗି ମୁଇଁ ଗୋଟେ ଛୋଟ ଚେଷ୍ଟା ଚଲେଇଛେଁ ଏଇଟା। ବାକି ଭଗବାନଙ୍କର ଆଶୀର୍ବାଦରୁ କିଛି କିଛି କରୁଛେଁ, ସେଥିରେ ମୋର ବୋଲିକି ତ ନାଇଁ କହିବାର କଥା, ବାକି କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରୁ ହେଉଛି କିଛି ଜିନିଷ କରିପାରୁଛେଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୁନ୍ନାଙ୍କ ଯେଉଁ ସ୍ୱପ୍ନ ରହିଛି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବେ। ମାଇକ୍ରୋ ଆର୍ଟରେ ବିଭିନ୍ନ ପ୍ରକାର ସେ ଆର୍ଟ କରିଛନ୍ତି, ଯାହା କହୁଥିଲେ ଗୀତା ଗୋବିନ୍ଦ ଲେଖିଛନ୍ତି ଚାଉଳରେ ଏବଂ ମୟୂର ଚନ୍ଦ୍ରିକାରେ ମଧ୍ୟ ଜଗନ୍ନାଥଙ୍କର ପ୍ରତିଛବି ଆଙ୍କିଛନ୍ତି। ସେହିଭଳି ଚାଉଳରେ ଆହୁରି ଅନେକ କିଛି ଲେଖିଛନ୍ତି ଏବଂ ଗୋଟେ ପେନସିଲରେ ମଧ୍ୟ ସେ ତିନି ମୂର୍ତ୍ତି ଆଙ୍କିଛନ୍ତି। ତା ସହିତ ଶଙ୍ଖରେ ମଧ୍ୟ ଜଗନ୍ନାଥ,ଭଳଭଦ୍ର,ସୁଭଦ୍ରାଙ୍କ ଚିତ୍ର ଆଙ୍କିଛନ୍ତି। ଏବଂ ଆମେ ଆଶା କରିବା ଯେ ମୁନ୍ନା ମହାରଣା ଆଗକୁ ଆହୁରି ତାଙ୍କର ଉନ୍ନତି କରନ୍ତୁ ଏବଂ ସେ ୱାର୍ଲଡ ରେକର୍ଡ଼ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ରହିବ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ସେ ଆହୁରି ଆଗକୁ ଯାଆନ୍ତୁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।